ସିଏମ୍ ହେବା ପରେ ବିଜୟଙ୍କର ବଡ଼ ଆକ୍ସନ, ରାଜ୍ୟରୁ ହଟିବ ସବୁ ମଦ ଦୋକାନ। ନୂଆ ସରକାର ଗଠନ ପରେ ତାମିଲନାଡ଼ୁ ହଲଚଲ। ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ପ୍ରଥମ ବଡ଼ ନିଷ୍ପତ୍ତିକୁ ନେଇ ତାମିଲନାଡ଼ୁରେ ଚର୍ଚ୍ଚା ଜୋରଦାର ହୋଇଛି। ତାମିଲନାଡ଼ୁରେ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ସଙ୍ଗେ ସଙ୍ଗେ ଆକ୍ସନ ମୋଡ୍ରେ ନଜର ଆସିଛନ୍ତି। ଶପଥ ଗ୍ରହଣ ମଞ୍ଚ ଉପରୁ ହିଁ ସେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିଲେ। ଆଉ ଏବେ ବିଜୟ ସରକାରଙ୍କର ପୁଣି ଏକ ନିର୍ଦ୍ଦେଶ ଚର୍ଚ୍ଚାର ବିଷୟ ପାଲଟିଛି। ତାମିଲନାଡ଼ୁରେ 717 ମଦ ଦୋକାନ ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ ବସ୍ଷ୍ଟାଣ୍ଡ ନିକଟରୁ ହଟିବ ମଦ ଦୋକାନ। ବିଶେଷ କରି ମହିଳାମାନେ ମଦ ଦୋକାନ ବନ୍ଦ ପାଇଁ ଦାବି ଜଣାଇଥିଲେ। ଆଉ ଏହି ଦାବିକୁ ମୁଖ୍ୟମନ୍ତ୍ରୀ ବିଜୟ ତୁରନ୍ତ ପୂରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ରାଜ୍ୟରେ ମନ୍ଦିର, ମସଜିଦ, ଚର୍ଚ୍ଚ, ସ୍କୁଲ, କଲେଜ ଏବଂ ବସ୍ଷ୍ଟାଣ୍ଡର 500 ମିଟର ମଧ୍ୟରେ ଥିବା ସମସ୍ତ ମଦ ଦୋକାନକୁ ବନ୍ଦ କରାଯିବ। ତାମିଲନାଡୁ ରାଜ୍ୟ ମାର୍କେଟିଂ କର୍ପୋରେସନକୁ ଆଗାମୀ 2 ସପ୍ତାହ ମଧ୍ୟରେ ଏହି ଦୋକାନଗୁଡ଼ିକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାମିଲନାଡୁ ସରକାରଙ୍କର ତଥ୍ୟ ଅନୁଯାୟୀ ରାଜ୍ୟର ବର୍ତ୍ତମାନ ମୋଟ 4765ଟି ମଦ ଦୋକାନ ରହିଛି। ନୂତନ ନୀତି ଅନୁଯାୟୀ ଚିହ୍ନଟ ହୋଇଥିବା 717 ମଦ ଦୋକାନ ମଧ୍ୟରେ ଧାର୍ମିକ ସ୍ଥଳ ନିକଟରେ 276 ଦୋକାନ, ଶିକ୍ଷାନୁଷ୍ଠାନ 186 ଦୋକାନ ଏବଂ ବସ୍ଷ୍ଟାଣ୍ଡ ନିକଟରେ 255 ଦୋକାନ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀ ବିଜୟ ପୂର୍ବରୁ ନିଶାଦ୍ରବ୍ୟର ଚୋରା ଚାଲାଣ ଏବଂ ବିକ୍ରୟ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଘୋଷଣା କରିଥିଲେ। ସେ ସାର୍ବଜନୀନ ସ୍ଥାନରେ ମହିଳାମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପୋଲିସ ପେଟ୍ରୋଲିଂ ବୃଦ୍ଧି କରିବାକୁ ଆହ୍ୱାନ କରିଥିଲେ। ଏହା ବ୍ୟତୀତ ସାଧାରଣ ଜନତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରି ବିଜୟ ଘୋଷଣା କରିଥିଲେ ଯେ ଘରୋଇ ଗ୍ରାହକଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣା ହେବ। ତେବେ ସରକାରଙ୍କର ଏହି ଘୋଷଣା ପରେ ସାଧାରଣ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖାଦେଇଛି। କେହି ଏହାକୁ ସ୍ୱାଗତ କରୁଥିବା ବେଳେ ଆଉ କେହି ରାଜ୍ୟର ରେଭିନ୍ୟୁ ଉପରେ ପ୍ରଭାବ ପଡ଼ିପାରେ ବୋଲି ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ବିଜୟଙ୍କର ଏହି ନିଷ୍ପତ୍ତିକୁ ନେଇ ଭାରି ଚର୍ଚ୍ଚା ଚାଲିଛି। ତାଙ୍କ ସମର୍ଥକମାନେ ଏହାକୁ ଜନହିତକାରୀ ପଦକ୍ଷେପ ବୋଲି କହୁଥିବା ବେଳେ ବିପକ୍ଷ ଦଳ ଏହାକୁ ରାଜନୈତିକ ଚାଲ ବୋଲି ଅଭିଯୋଗ କରିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏପରି କିଛି ନିର୍ଦ୍ଦେଶ ଆସିବା ଉଚିତ ନା ନାହିଁ, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.